ଛାତ୍ରଙ୍କୁ ତାଲା ପକାଇଲେ ଛାତ୍ରୀ। ଏହା ପୁଣି ସରକାରଙ୍କ ନାକ ତଳେ ଘଟିଯାଇଥିବା ଘଟଣା। ରମାଦେବୀ ବିଶ୍ୱବିଦ୍ୟାଳୟରେ ଘଟିଯାଇଛି ଏଭଳି ଏକ ଘଟଣା। ଘଟଣା ଯାହା ବି ହେଉଥାଉ, ଦୋଷୀ ଯେଉଁମାନେ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ଉଚିତ। ଏହା ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଛାତ୍ରୀଙ୍କ କଲେଜରେ ଛାତ୍ରମାନେ କେମିତି ଓ କାହିଁକି ପ୍ରବେଶ କଲେ? ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି କିଏ ଦେଲା ନା ସେମାନେ ଜୋର ଜବରଦସ୍ତ ପ୍ରବେଶ କରିଛନ୍ତି? ଦୋଷୀ ଯିଏ ବି ହେଉ, ସେମାନଙ୍କୁ କଠୋର ଦଣ୍ଡବିଧାନ ହେବା ଉଚିତ। ଭବିଷ୍ୟତରେ ଯେପରି ଅନ୍ୟ କେହି ସାହସ କରିବେନି ଏଭଳି ବେନିୟମ କାର୍ଯ୍ୟ କରିବା ପାଇଁ। ଏ ଘଟଣା ପ୍ରତି ସରକାର ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସଜାଗ ରହିବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ସେ ବ୍ୟାନର ଚିରା ଘଟଣା ହେଉ କିମ୍ବା ଅନ୍ୟ କିଛି ଘଟଣା ହେଉ। Bureau report, Odisha 19।